ତୁମେ କ'ଣ ଚିଙ୍ଗୁଡ଼ି ନଡ଼ିଆ ରସ କରିବ, ପୁଣି ଚିଙ୍ଗୁଡ଼ିରୁ ଚୋପା ଛଡ଼େଇ ଦେଇଛ?
ଆରେ ନାଇଁ, ଆଜି ଗୋଟେ ଟୁଇଷ୍ଟ, ଚିଙ୍ଗୁଡ଼ି ନଡ଼ିଆ ଦେଇକିରି ବିରିୟାନୀ ବନିବ।
ହଁ, ବିରିୟାନୀ ତ ବିରିୟାନୀ, ସେ ପୁଣି ମାଟି ହାଣ୍ଡିରେ ଚିଙ୍ଗୁଡ଼ି ବିରିୟାନୀ। ତା ପାଇଁ ସବୁ ଇନଗ୍ରିଡ଼ିଏଣ୍ଟ ସେଠି ରେଡ଼ି କରିଦେଇଛୁ ଆଉ ସବୁତକ ଡିଟେଲ୍ ଆପଣଙ୍କ ପାଇଁ ଡେସ୍କ୍ରିପସନ୍ରେ ଆଡ଼୍ ବି କରିଦେବି। ଘରେ ବନେଇଛେ ଆମେ ବିରିୟାନୀ ମସଲା, କ'ଣ କେତିକି ଅନୁପାତ ନିଆହେଇଛି ସେସବୁ ବି ରହିବ ଆପଣଙ୍କ ପାଇଁ ଡେସ୍କ୍ରିପସନ୍ରେ। ନଡ଼ିଆ ରସ ବନେଇଛେ ଆଉ ବାରିସ୍ତା ପାଇଁ ଅଳ୍ପ ଟିକେ ପିଆଜ ବାହାର କରିଦେଇ ତାପରେ ଯେଉଁ ମସଲା କଷା ହେଲା, ସେଇଥିରେ ହିଁ ନଡ଼ିଆ ରସ, ଦହି ଏସବୁ ଦେଇ ଗୋଳେଇ ଗାଳେଇ ଦେଇକିରି ଆମ ଚିଙ୍ଗୁଡ଼ି ଆଳୁକୁ ଭଲ ରକମରେ କଷିଦେବା। ଆଉ ତାପରେ କ'ଣ, ବିରିୟାନୀ ମସଲା ଦେଇକିରି ଏବେ ଲେୟାରିଂ କରିବା ସମୟ। ଗ୍ରେଭି ଟିକେ ଭଲରେ ରଖିଲେ ମାଟି ହାଣ୍ଡିରେ ବିଲକୁଲ ବି ଲାଗିବନି। ଆଉ ତା ସହିତ ପୁରା ଡାଇରେକ୍ଟ ପାଣିରୁ ଛାଣିକିରି ହିଁ ନେଇକି ଚାଉଳ 80% ହେଇଗଲା ପରେ ଦେବା 15 ମିନିଟ୍ର ପୁରା ସ୍ଲୋ ଫ୍ଲେମ୍ରେ ଦମ୍। ଦେଖିବେ କେଡ଼େ ସୁନ୍ଦର ବିରିୟାନୀ ବନିକି ରେଡ଼ି ହେଇଗଲା। ଆଶା ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।